ମୋତେ ତ ଆଜି ବହୁତ ଦୁଃଖ ଲାଗୁଛି ଯେ ହ୍ୟୁମାନ ସାଗର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ହ୍ୟୁମାନ ସାଗର ମୋର ବହୁତ ଗୋଟେ ଭଲ ଫ୍ରେଣ୍ଡ। ଆଉ ଯେହେତୁ ମୁଁ ଓଡ଼ିଶାର ଲିରିସିଷ୍ଟ, ତରଙ୍ଗ, ଜି, ରେଡ଼୍ FM ଏମିତି ବହୁତ ଗୁଡ଼ିଏ ଚ୍ୟାନେଲରେ ମୁଁ କାମ କରିଛି। ହ୍ୟୁମାନ ସାଗର ମୋ ଲିରିକ୍ସରେ ଦୁଇଟି ଗୀତ ଗାଇଛନ୍ତି, ତୁ କେମିତିକା ଗୋଟେ ନାରୀ, ଦିନାକ ଦିନ ଦିନା। ଗୋଟେ ଡ୍ୟାନ୍ସ ଧମାକା ଗାଇଛନ୍ତି, ଗୋଟେ ଭେରି ସ୍ୟାଡ଼ ସଙ୍ଗ ଗାଇଛନ୍ତି। ଓଡ଼ିଶାର ଯାହା କ୍ଷତି ହେଇଛି, ସେଭଳିଆ ଗୋଟେ ଭଏସ୍ ଆସିବନି। କିନ୍ତୁ ହ୍ୟୁମାନ ସାଗର ଲୋକମାନେ କହୁଛନ୍ତି ଯେ ସେ ଚାଲିଗଲେ। ମୁଁ କହିଲି କ'ଣ ସେ ଯାଇନାହାନ୍ତି। Artist never dies. Mohammad Rafi ହଉ, ଲତା ମଙ୍ଗେଶକର ହଉ କି ମୁକେଶ ହଉ, ଏମାନେ କେବେ ମରନ୍ତିନି ଆର୍ଟିଷ୍ଟ। ଧର ଆଜି ମୁଁ ଲିରିସିଷ୍ଟ, ମୁଁ ଡକ୍ଟର ଲଳିତ ନାଥ। ମୋତେ ଆଜି ଆପଣ ଏଇ ଚେୟାର ଦେଖୁଛନ୍ତି, ମୁଁ କିଏ ବି କହିପାରିବ କାଲି କ'ଣ ହେଇପାରିବ, କ'ଣ ହେଇଯିବ। ଯେହେତୁ ମୁଁ ଗୋଟେ ରାଇଟର ଆଉ ଆର୍ଟିଷ୍ଟ, ମୁଁ ଆଜି କହିବାରେ ଆଖି ମୋର ଛଳଛଳ ହେଉଛି। ଓଡ଼ିଶାକୁ ମୁଁ ଆଜି ଏତେ ଗୀତ ଦେଇଛି, ମୁଁ ଚାଲିଗଲା ପରେ ବି ପାଟ୍ରିଓଟିକ୍ ସଙ୍ଗ ଲେଖିଛି, ଓଡ଼ିଶା ପାଇଁ ଲେଖିଛି, ତରଙ୍ଗରେ ରିଲିଜ୍ ହେଇଛି, ଜିରେ ରିଲିଜ୍ ହେଇଛି, ସବୁ ହେଇଛି। ଓଡ଼ିଶାର ସବୁ ସିଙ୍ଗରଙ୍କ ସହିତ ମୁଁ କାମ କରିଛି। ହ୍ୟୁମାନ ସାଗର ହଉ, ଦୀପ୍ତିରେଖା ପାଢ଼ୀ ହଉ, ସତ୍ୟଜିତ ହଉ, ଶଶାଙ୍କ ହଉ, ବିଷ୍ଣୁମୋହନ କବି ହଉ, ଅନ୍ତରା ଚକ୍ରବର୍ତ୍ତୀ ହଉ, ସମସ୍ତଙ୍କ ସହିତ କାମ କରିଛି। ପ୍ରଜ୍ଞା ହଉ, ସମସ୍ତଙ୍କ ସହିତ କାମ କରିଛି। କିନ୍ତୁ ହ୍ୟୁମାନ ସାଗରଙ୍କ ସହିତ ଗୋଟେ ଅଲଗା, ଗୋଟେ ବହୁତ ଅଲଗା ଭଏସ୍, ଅଲଗା। ମାନେ ସିଏ ଅଳ୍ପ ସମୟ ଭିତରେ ଯେତିକି କାମ କରିଛନ୍ତି, ଲୋକ 100 ବର୍ଷ ସେତିକି କାମ କରିପାରିବେନି। ଯେ ଆମେ ଯେତିକି ଦିନ ଆସିଛେ ଏ ସଂସାରକୁ, କିଛି ଦେଇକି ଯିବା। ଯେମିତି ଉଦାହରଣ ସ୍ୱରୂପ, ଯେମିତି ହ୍ୟୁମାନ ସାଗର ଯାହା ଦେଇକି ଯାଇଛନ୍ତି, ଲୋକ ମନେ ରଖିଛନ୍ତି। ମୋ ଲେଖା ମାଧ୍ୟମରେ ହ୍ୟୁମାନ ସାଗର ଯେଉଁ ଗୀତ ଗାଇଛନ୍ତି, ମୁଁ ବଞ୍ଚିକି ରହିବି ଲୋକମାନଙ୍କ ହୃଦୟରେ, ସେ ବି ବଞ୍ଚିକି ରହିବେ। ଯେଉଁଦିନ ମୋର ସେ ଫାଷ୍ଟ ଗୀତ ଗାଇଲେ, ତୁ କେମିତିକା ଗୋଟେ ନାରୀ, ଆପଣ ବି ଚାହିଁଲେ ସେ ଫଟୋ ବି ନେଇପାରିବେ। ମୁଁ ବିଷ୍ଣୁମୋହନ କବି ହ୍ୟୁମାନ ସାଗରଙ୍କ କାନ୍ଧରେ କାନ୍ଧ ପକେଇକି ଷ୍ଟୁଡ଼ିଓ ଭିତରେ ବସିଛି। ସେ ସେମିତିଆ ବ୍ୟକ୍ତିତ୍ୱ। ସିଏ ଲିରିସିଷ୍ଟମାନଙ୍କୁ, ଯେ ଗୀତର ସ୍ରଷ୍ଟା, ବହୁତ ଭଲ ପାଆନ୍ତି। ଆଉ ମୋତେ ସେଇଠୁ ସେ ମୋର ଫ୍ରେଣ୍ଡ ହେଲେ। ମୁଁ ତାଙ୍କ କାନ୍ଧରେ ହାତ ପକେଇଲି। ଇଭିନ୍ ବି ତରଙ୍ଗର କପେ ଚା ଦିପଦ କଥାର ଇଣ୍ଟରଭ୍ୟୁରେ ମୁଁ ବି କହିଛି ଯେ ଯେତେବେଳେ ସେ ତୁ କେମିତିକା ଗୋଟେ ନାରୀ ଗାଇଲେ, ସେ ଏତେ ଭାବବିହ୍ୱଳ ହେଇକି ସେ ଷ୍ଟୁଡ଼ିଓରେ କାନ୍ଦି ପକେଇଛନ୍ତି। ମୁଁ ଇଣ୍ଟରଭ୍ୟୁରେ କହିଛି, ଆପଣ ରେଫର ବି କରିବେ, କପେ ଚା ଦିପଦ କଥା ତରଙ୍ଗ ଚ୍ୟାନେଲର ରିଲିଜ୍ ହେଇଛି ଏପିସୋଡ଼ରେ। ସେ ସେମିତିଆ ବ୍ୟକ୍ତିତ୍ୱ। ଶୁଣନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଆନ୍ତି ନା, ମୁଁ କହିଲି ଏହା ପୂର୍ବରୁ ଯେ ସେ କାନ୍ଦି ପକେଇଥିଲେ ଷ୍ଟୁଡ଼ିଓରେ ମୋ ଗୀତରେ ତୁ କେମିତିକା ଗୋଟେ ନାରୀରେ। ସେ ଗୀତ ଭିତରକୁ ଆସନ୍ତି ନା, ସେ ସେଇ ଫିଲ୍କୁ ଆସିଯାଆନ୍ତି ଯେ ହଁ, ମୁଁ ସେଇ କ୍ୟାରେକ୍ଟରକୁ ଆସିଯାଆନ୍ତି, ସେଥିପାଇଁ ସେ କାନ୍ଦି ପକାନ୍ତି। ଅନ୍ୟ ଆର୍ଟିଷ୍ଟ ମାନେ ଯେଉଁମାନେ ଗାଉଛନ୍ତି, ସେ ସେତିକି ଡିପ୍ ହେବା ଦରକାର। ଆଉ ମୋ ଗୀତକୁ ଏତେ ସେ ଜଷ୍ଟିଫିକେସନ୍ ଦେଇଛନ୍ତି, ମୋ ଆଖି ବି ଆଜି ଛଳ ଛଳ। ମୋ ଫ୍ରେଣ୍ଡ ନାହାନ୍ତି, ତାଙ୍କ ସହିତ କାନ୍ଧ ପକେଇକି ବସିଛି। ମୋତେ ବି ଲାଗୁନି ସେ ଯାଇନାହାନ୍ତି ବୋଲି। ସବୁବେଳେ ସେ ଗୀତକୁ ରାତିରେ ଶୁଣୁଛି।
ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା ଆପଣଙ୍କର?
ଲାଷ୍ଟ ଟାଇମ୍ ତ ସେ ଯିବା ପୂର୍ବରୁ ଆମର 6 ମାସର ମୋର ଦେଖା ହେଇଥିଲା।
କୋଉଠି?
କଟକରେ ଦେଖା ହେଇଥିଲା, ମିଲନ ଷ୍ଟୁଡ଼ିଓରେ ଦେଖା ହେଇଥିଲା।
ଆଚ୍ଛା, ଯେତେବେଳେ ଶୁଣିଲେ ହ୍ୟୁମାନଙ୍କ ଖବର ଏମିତି, କ'ଣ କେମିତି ରିଆକ୍ସନ ଥିଲା ଆପଣଙ୍କର?
ତ ଭାବି ପାରିଲିନି ଯେ ଏମିତି ହଠାତ୍। ମୁଁ ଭାବିଲି ହଁ, ଆଇସିୟୁକୁ ଯାଇଛନ୍ତି। ଅଭିଜିତ ମଜୁମଦାର, ତାଙ୍କ ସହିତ ମୁଁ ବି କାମ କରିଛି। ସେ ବି ଆଜି ସୁସ୍ଥ ହେଇକି ଫେରି ଆସୁଛନ୍ତି ଜଗନ୍ନାଥଙ୍କ ପାଖରେ। ମୋର ଲିରିକ୍ସ ସେ ବି ଗାଇଛନ୍ତି ତରଙ୍ଗରେ। ଆଉ ସେ ଯେମିତି ଫେରି ଆସୁଛନ୍ତି, ମୁଁ ଭାବିଲି ଯେ ଫେରି ଆସିବେ, କିନ୍ତୁ ଏତେ ଶୀଘ୍ର ଏମିତି ହଠାତ୍ ହେଇଯିବ ବୋଲି କେବେ ବି ଜାଣିପାରୁନି। ଭଗବାନଙ୍କ ଇଚ୍ଛା ଯେ ଅଳ୍ପ ସମୟ ଭିତରେ ବହୁତ ଭଲ କାମ କରିକି ଯାଇଛନ୍ତି ବହୁତ ଲୋକଙ୍କର।
ସ୍ୱାସ୍ଥ୍ୟକୁ ନେଇ କେବେ ଆପଣ ପ୍ରଶ୍ନ ପଚାରିଛନ୍ତି, ଯେମିତି ଆଗ ଦେଖନ୍ତୁ ସେ?
ମୁଁ କେବେ ଫିଲ୍ କରେନି ଯେ ହ୍ୟୁମାନ ଅସୁସ୍ଥ ବୋଲି। ଷ୍ଟେଜ୍ ଉପରେ ଚଢ଼ନ୍ତୁ ବା ଓହ୍ଲାନ୍ତୁ, ସବୁବେଳେ ଲାଗେ ସବୁବେଳେ ଫିଟ୍ ବୋଲି, ସବୁବେଳେ ସୁସ୍ଥ ବୋଲି। ମୁଁ କେବେ ବି
କିନ୍ତୁ ଏବେ ଯୋଉ ଭାଇରାଲ ଭିଡିଓ ଦେଖୁଥିବେ, ଯୋଉଥିରେ କି ସେ ଚାଲି ପାରୁନାହାନ୍ତି, ଗୀତ ଗାଇ ପାରୁନାହାନ୍ତି, ଥକି ଯାଉଛନ୍ତି, ଚପଲ ପିନ୍ଧି ପାରୁନାହାନ୍ତି, ମାନେ କେମିତି ଲାଗୁଛି ଆପଣଙ୍କୁ?
ମତେ ସେମିତି କେବେ ଫିଲ୍ ହୁଏନି ଯେ ସେ ଲାଗେନି ବୋଲି। ମାନେ ସେ ବହୁତ ଡାଇନାମିକ୍, ବହୁତ ଇଏ। ମତେ ସେମିତି କିନ୍ତୁ ଫିଲ୍ ହୁଏନି। ସବୁବେଳେ ସୁସ୍ଥ ଭଳିଆ ମତେ ଲାଗେ, ଦିଲଦାର, ପୁରା ବହୁତ ଦିଲଦାର। ଧର ଗୋଟେ ପ୍ରୋଗ୍ରାମକୁ ଯାଉଛନ୍ତି, ଗୀତ ଗାଉଛନ୍ତି, ଗୋଟେ ଆର୍ଟିଷ୍ଟ ଗାଉଛି, ତାକୁ ତାର ମନ ଇଚ୍ଛା ନଥିବ, ଆପଣ ତାକୁ ନେଇଯିବେ, ତାକୁ ଯଦି ଆପଣ ଜବରଦସ୍ତି ବି ଟେକିକି ନେଇଯିବେ, ସେ ସେଠି କହିବ ମୁଁ ଗାଇବିନି, ଆପଣ କ'ଣ କରିବେ? ସେ ବସିବେ ସେଠି। ସେମିତି ନିଜ ଇଚ୍ଛା ନଥିଲେ କେହି ଉପରକୁ ଯାଇ
ନାଇଁ, ଏମିତି ବି ହୁଏ କି ଆମେ ତାଠୁ ପଇସା ଆଣିଛୁ, ଭାଇ ଆପଣ ଯିବାକୁ ପଡିବ, ହାତ ଟିକେ ହଲେଇ ଦିଅ, କହିବା ପାଇଁ ପଇସା ଆମେ ଆଡଭାନ୍ସ ତାଙ୍କଠୁ ଆଣିଛୁ, ନହେଲେ ସେ ଖରାପ ହେବେ।
ନାଇଁ, ସେମିତି ଆମ କ୍ଷେତ୍ରରେ ସେମିତି ହୁଏନି। ଆର୍ଟିଷ୍ଟ ଗୋଟେ ହଠାତ୍ ଆପଣ ପ୍ରୋଗ୍ରାମ ପଇସା ନେଇଛନ୍ତି, ତାଙ୍କ ଦେହ ଖରାପ ହେଲା, କାମ କରିପାରିବେନି, ସେଠି କୌଣସି ପଇସା ଫେରେଇ ଦେବେ, ଇଏ କରିବେ, ମନେ କରିବେ ଆଉ ଗୋଟେ ଆଡ଼ଜଷ୍ଟ କରିପାରିବେ। ସେମିତି କିଛି ନାହିଁ। ନିଜ ଇଚ୍ଛା ନହେଲେ କେହି ଷ୍ଟେଜ୍କୁ ଚଢ଼ିପାରିବେନି। ସେଇଟା ମୁଁ ଜାଣିବାରେ ଗୋଟେ ଷ୍ଟେଜ୍ ଯିଏ ଚଢ଼ୁଛି ଆର୍ଟିଷ୍ଟ ମାନେ, ସେ ସେତିକି କର୍ମ, ସେତିକି ଧର୍ମ ଆଉ ସେତିକି ଲୋକଙ୍କୁ ଭଲ ପାଇ ନଥିଲେ କୌଣସି ଲୋକ ଷ୍ଟେଜ୍ ଚଢ଼ିପାରିବେନି। ଷ୍ଟେଜ୍ ଛୋଟ ହେଇପାରେ, ବଡ଼ ହେଇପାରେ, କିନ୍ତୁ ଷ୍ଟେଜ୍ଟା ଆମର କଳାକାରଙ୍କୁ ଟିକେ, ଷ୍ଟେଜ୍ଟା ହେଉଛି ସବୁବେଳେ କଳାକାରଙ୍କ ପାଇଁ ବଡ଼। ନିଜ ଇଚ୍ଛା ନହେଲେ କେହି କି ଭଗବାନଙ୍କ ଆଶୀର୍ବାଦ ନହେଲେ କେହି ଷ୍ଟେଜ୍ ଚଢ଼ିପାରିବେନି।